ଗୁଜରାଟରୁ ଝାରସୁଗୁଡ଼ା ଫେରିଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ରିମାଣ୍ଡ ସରିଥିବାରୁ ଆଜି ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଗୋପାଳକୁ ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ମର୍ଡର ମୋଟିଭ ଭେଦିବା ପାଇଁ ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଛି। ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା, ନାର୍କୋ ଟେଷ୍ଟ ବେଳେ ଗୋପାଳର ସତ ଉଗାଳିଥିବା ସୂଚନା ମିଳିଛି। ଗୋପାଳକୁ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେତେବେଳେ ତାର ବୟାନର କରାଯାଇଛି ଭିଡିଓ ରେକର୍ଡିଂ। ବ୍ୟକ୍ତିଗତ ଆକ୍ରୋଶରୁ ନବ ଦାସଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ବନ୍ଦ ଲଫାପାରେ କୋର୍ଟରେ ଦାଖଲ ହେବ ଗୋପାଳର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ରିପୋର୍ଟ। ଏହାରି ଭିତରେ ଗୋପାଳର ସବୁ ପରୀକ୍ଷା ସରିଛି। ପୂର୍ବରୁ ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ହୋଇଥିଲା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହୋଇଛି। କେମିତି ମାରିଥିଲା ଡେମୋ ଦେଖାଇଥିଲା ଗୋପାଳ। ଅନ୍ୟପଟେ ଗୋପାଳ ନିକଟରୁ ଜବତ ପିସ୍ତଲ, ଘଟଣାସ୍ଥଳରୁ ମିଳିଥିବା ଖୋକା ଏବଂ ଗୁଳିର ବାଲିଷ୍ଟିକ୍ ରିପୋର୍ଟ ଆସିଥିବା ସୂଚନା ମିଳିଛି, ଯେଉଁଥିରେ ମେଳ ଖାଉଛି ଗୋପାଳର ସର୍ଭିସ ପିସ୍ତଲ ଏବଂ ଗୁଳି। ନବ ଦାସଙ୍କ ଛାତିରେ ବାଜିଥିବା ଗୁଳି ଗୋପାଳ ଧରିଥିବା ପିସ୍ତଲରୁ ଫୁଟିଛି। ଏପରିକି ଗୋପାଳର ହାତ ଚିହ୍ନ ଏବଂ ବନ୍ଧୁକରେ ଥିବା ଫିଙ୍ଗର ପ୍ରିଣ୍ଟ ମଧ୍ୟ ସମାନ ଥିବା ସୂଚନା ମିଳିଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ ସବୁ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ିଛି କ୍ରାଇମବ୍ରାଞ୍ଚ। ଗୋପାଳର ବୟାନ, ଏଯାଏ ମିଳିଥିବା ତଥ୍ୟ ପ୍ରମାଣ ଏବଂ ଫରେନ୍ସିକ୍ ରିପୋର୍ଟକୁ ତର୍ଜମା କରିବା ପରେ ଖୁବ୍ ଶୀଘ୍ର ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ପଟେ ଇଏ ନୂଆ ଖବର ସାମ୍ନାକୁ ଆସୁଛି ଯେ ବାଲିଷ୍ଟିକ୍ ରିପୋର୍ଟରେ ମେଳ ଖାଇଛି ଗୋପାଳର ପିସ୍ତଲ ଏବଂ ଗୁଳି। ଅନ୍ୟପଟେ ରିମାଣ୍ଡ ସରିଛି, 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ଆଜି ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ତେଣୁ ଆଜି ଯେଉଁ ରିପୋର୍ଟ ଏବଂ ତାର ଯେଉଁ ଭିଡ଼ିଓ ରେକର୍ଡିଂ ହୋଇଛି, ତାହା ମଧ୍ୟ କୋର୍ଟରେ ହସ୍ତାନ୍ତର କରାଯିବ। ତେଣୁ ଗୋଟେ ବଳିଷ୍ଠ ପ୍ରମାଣ ରହିଛି। ଆଗକୁ କ'ଣ ହେଉଛି, କେସ୍ର ଦିଗ କୁଆଡ଼କୁ ଯାଉଛି, ତା ଉପରେ ନଜର ରହିଛି ହେମନ୍ତ।
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଗୋପାଳର ନାର୍କୋ ଟେଷ୍ଟ ସାରି ତାକୁ ବିଳମ୍ବିତ ରାତିରେ ଝାରସୁଗୁଡ଼ାକୁ ଅଣାଯାଇଛି ଓ ତାକୁ ଆଜି କୋର୍ଟରେ ହାଜର କରାଯିବ, ଜେଏମ୍ଏଫସି କୋର୍ଟରେ ହାଜର କରାଯିବ। ଆଉ ଯାହା ସୂଚନା ରହିଛି, ନାର୍କୋ ଟେଷ୍ଟ ସମୟରେ ଗୋପାଳ ହତ୍ୟାକାଣ୍ଡର ମୋଟିଭ ସମ୍ପର୍କରେ କହିଥିବା ସୂଚନା ମିଳୁଛି। ଆଉ ସେସବୁ ତଥ୍ୟକୁ ଭିଡିଓ ରେକର୍ଡିଂ କରାଯାଇଛି। ଆଉ ଏଇ ଭିଡିଓ ରେକର୍ଡିଂର ସିଡି ଓ ଏହାର ରିପୋର୍ଟକୁ ଜେଏମ୍ଏଫସି କୋର୍ଟକୁ ଡିଏଫଏସଏସ୍ ପକ୍ଷରୁ ଦିଆଯିବ। ଅନ୍ୟ ଏକ କଥା ମଧ୍ୟ ଆସୁଛି, ଯୋଉ ବାଲିଷ୍ଟିକ ରିପୋର୍ଟଟି ଆସିଛି, ସେଇ ବାଲିଷ୍ଟିକ ରିପୋର୍ଟଟି ହେଉଛି ଯୋଉ ଗୋପାଳର 9 mm ସର୍ଭିସ ରିଭଲଭରରୁ ହିଁ ନବ ଦାସଙ୍କ ପାଖକୁ, ନବ ଦାସଙ୍କ ଛାତି ଉପରକୁ ଗୁଳି ଚଳାଇଥିଲା, ଯାହାର ଖୋକା ମିଳିଛି। ସେଇ ଖୋକା ସହ ବାଲିଷ୍ଟିକ ରିପୋର୍ଟକୁ ମଧ୍ୟ ମେଳ କରାଯାଉଛି। ତେଣୁ ଗୋପାଳ ହିଁ ଗୁଳି ମାରିଥିବା ଜଣାପଡୁଛି। ଆଉ ଗୋପାଳର ଯୋଉ ନାର୍କୋ ଟେଷ୍ଟରେ ଯାହା କହିଛି, ଯାହା ସୂଚନା ମିଳୁଛି, ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ, ବ୍ୟକ୍ତିଗତ ରାଗ ଯୋଗୁଁ, ତାଙ୍କ ନବ ଦାସଙ୍କ ଉପରେ ଆକ୍ରୋଶ ରହିଥିଲା, ତାକୁ ସେଥିପାଇଁ ସେ ତାଙ୍କୁ ଗୁଳି ମାରିଥିବା ବା ହତ୍ୟା କରିଥିବା ଜଣାପଡୁଛି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇ ନାହିଁ। ତେବେ ଗୋପାଳକୁ କୋର୍ଟରେ ହାଜର କରାଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 29 ତାରିଖ, ଗତ 29 ତାରିଖରେ ହତ୍ୟା ପରେ କ୍ରାଇମବ୍ରାଞ୍ଚ ଟିମ୍ ତୁରନ୍ତ ଏ ତଦନ୍ତ ଭାର ନେଇଥିଲା ଆଉ ନେଇକି ଦେଶର ସବୁଠାରୁ ଅଗ୍ରଣୀ ଅନୁଷ୍ଠାନ ସାହାଯ୍ୟରେ ବିଭିନ୍ନ ପରୀକ୍ଷା କରିଥିଲା। ଯେଉଁଭଳି ଭାବରେ ସିଏଫଏସଏଲ ନୂଆଦିଲ୍ଲୀର ଡାଇରେକ୍ଟର ଆକାଶ ଶ୍ରୀବାସ୍ତବ ନିଜେ ଆସି ଏଲଭିଏ ଟେଷ୍ଟ ଓ ଫରେନ୍ସିକ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କରିଥିଲେ, ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଇଭଳି ଭାବରେ ଯୋଉ ଡିଏଫଏସଏସ୍ ର ଟିମ୍ ଆସି କ୍ରାଇମ ସିନ୍ ରିକ୍ରିଏସନ କରିଥିଲେ ଓ ପୁଣି ସେଇ ଡିଏଫଏସଏସ୍ ରେ ହିଁ ତାର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଇଥିଲା। ସେଭଳି ଭାବରେ ବୋର୍ଡ ଅଫ ଡକ୍ଟର୍ସ ଯିଏ ରହିଥିଲେ, ସ୍ୱତନ୍ତ୍ର ଡକ୍ଟର, ସେମାନେ ମଧ୍ୟ ତାର ଯୋଉ ମାନସିକ ସ୍ଥିତି ନେଇ ମଧ୍ୟ ରିପୋର୍ଟ ଦେଇଥିବା ସୂଚନା ମିଳୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ଯାହା ସୂଚନା ଦେଉଥିଲେ, ବାଲିଷ୍ଟିକ୍ ରିପୋର୍ଟରେ ମେଳ ଖାଇଛି ଗୋପାଳର ପିସ୍ତଲ ଏବଂ ଗୁଳି। ଅନ୍ୟପଟେ ରିମାଣ୍ଡ ଅବଧି ଯେହେତୁ ସରିଛି, 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ, ତେଣୁ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରାଯିବ। ଅନେକ ଯେଉଁ ରିପୋର୍ଟ ସବୁ ରହିଛି ଏବଂ ତା ସହିତ ଭିଡ଼ିଓ ରେକର୍ଡିଂ ମଧ୍ୟ କୋର୍ଟକୁ ହସ୍ତାନ୍ତର କରାଯିବ ଏବଂ ଆଗକୁ ଇଏ ତଦନ୍ତର ଦିଗ ଯାହା ରହିଛି ଏବଂ ଆଗକୁ କେସ୍ କ'ଣ ବଢ଼ୁଛି, କେମିତି ବଢ଼ୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି ନିହାତି ଭାବରେ। ଏବଂ କ'ଣ ହତ୍ୟାକାଣ୍ଡର ମୋଟିଭ ରହୁଛି, ତାହା କେତେ ଦୂର ଆଗକୁ ଖୁଲାସା ହେଉଛି, ତା ଉପରେ ମଧ୍ୟ ନଜର ରହୁଛି।